ସେବାୟତ ପ୍ରଶାସନ ବୈଠକରେ ନୀଳାଦ୍ରି ବିଜେ ବିଶୃଙ୍ଖଳା ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇଥିବାରୁ ଏହାକୁ ବିରୋଧ କରାଯାଇଛି। ଆଉ ଏହାକୁ ବିରୋଧ କରି ମେଘନାଦ ପାଚେରୀରେ ସେବାୟତମାନେ ପୋଷ୍ଟର ମାରିଛନ୍ତି। ଆସନ୍ତାକାଲି ହେବାକୁ ଥିବା ତୃତୀୟ ରଥଯାତ୍ରା ସମନ୍ୱୟ ବୈଠକରେ ଯୋଗ ନ ଦେବାକୁ ପୋଷ୍ଟର ମାଧ୍ୟମରେ ସେବାୟତଙ୍କୁ ଆହ୍ୱାନ ଦିଆଯାଇଛି। ପୋଷ୍ଟରରେ କୁହାଯାଇଛି ଯେ ସେବାୟତ ସମାଜର ନ୍ୟାଯ୍ୟ ଦାବି ହାସଲ ପାଇଁ ହାତରେ ହାତ ମିଶାଇବା ପାଇଁ ସମୟ ଆସିଛି। ଆଗାମୀ ଦିନରେ ସେବାୟତ ସମାଜର ଡଙ୍ଗା ବୁଡ଼ାଇବା ପାଇଁ ନୌକାର ନାଉରୀ ନ ହୁଅନ୍ତୁ। ପୋଷ୍ଟରରେ ଲେଖା ହୋଇଛି ଯେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ଏକ ମାଧ୍ୟମ ମାତ୍ର, ଏହାଛଡ଼ା ନିଜ ଦାବିକୁ ସମର୍ଥନ କରିବା ପାଇଁ ସେବାୟତମାନଙ୍କୁ କୁହାଯାଇଛି। ବାରମ୍ବାର ଦାବି କରାଯାଉଛି, ସ୍ପର୍ଶ ବିବାଦ ଏପର୍ଯ୍ୟନ୍ତ ବଳବତ୍ତର ରହିଛି ଏବଂ ସେବାୟତମାନେ ସେମାନଙ୍କର ପରିବାର ଠାକୁରଙ୍କୁ ଶ୍ରୀଜୀଉଙ୍କୁ ଛୁଇଁବା ପାଇଁ ଦାବି ବଳବତ୍ତର ରଖୁଛନ୍ତି ଏବଂ ଏ ସମ୍ପର୍କରେ ପୋଷ୍ଟର ମଧ୍ୟ ବାରମ୍ବାର ମରାଯାଉଛି। ଏକଥା ଆଜି ନୁହେଁ, ଦୀର୍ଘ ଦିନ ଧରି ମେଘନାଦ ପାଚେରୀରେ ବିଭିନ୍ନ ପୋଷ୍ଟର ମରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହେଉଛନ୍ତି ଆମ ସହିତ, ଆମ ପ୍ରତିନିଧି। ସୀମାଞ୍ଚଳ, ନିର୍ଦ୍ଦିଷ୍ଟ ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି ଏବଂ ଦାବି କ'ଣ ରହୁଛି?
ଦେଖନ୍ତୁ ସଂଗ୍ରାମ, ଯାହା କହିବା ଯେଉଁ ସ୍ପର୍ଶ ପ୍ରସଙ୍ଗକୁ ଧୀରେ ଧୀରେ ବିବାଦ ଉଗ୍ର ରୂପ ନେବାକୁ ଯାଉଛି ଏବଂ ଗତକାଲି ଗୋଟେ ବୈଠକ ଡକାଯାଇଥିଲା ଶ୍ରୀମନ୍ଦିର ସେବାୟତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ବୈଠକ ଥିଲା ଏବଂ ଯାହା ସେବାୟତ କହିବା କଥା, ଯେତେବେଳେ ବୈଠକରେ ଉଠିଥିଲା ନୀଳାଦ୍ରି ବିଜେ ବିଶୃଙ୍ଖଳା ଯେଉଁ 8 ଜଣ ସେବାୟତ ରହିଛନ୍ତି ତାର ନିଲମ୍ବନ ପ୍ରତ୍ୟାହାର କରାଯାଉ ଏବଂ ଏହାର ସମାଧାନ କରାଯାଉ, କିନ୍ତୁ ପ୍ରଶାସନ ଏହାକୁ ଏଡ଼େଇ ନେଇଯାଇଥିଲେ ଏବଂ ତାପରେ ପରେ ଆସିଥିଲା ସ୍ପର୍ଶ ପ୍ରସଙ୍ଗ ଆସିଥିଲା। ସ୍ପର୍ଶ ପ୍ରସଙ୍ଗକୁ ନେଇ ଘେନିବା ଲାଗିଥିଲା ଏବଂ ଯାହା କୁହାଯାଏ ଅଧିକୃତ ଅନଧିକୃତ ସେବାୟତ ଯେଉଁ ପ୍ରସଙ୍ଗ ତାକୁ ମଧ୍ୟ କାୟମ ରହିଥିଲା। ଏହିସବୁ ପ୍ରସଙ୍ଗକୁ ନେଇ ଯେତେବେଳେ ପ୍ରଶାସନ ଏଡ଼େଇ ଯାଉଥିଲା, ସେବାୟତ ପକ୍ଷରୁ କେବଳ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା କରାଯିବ ସେ ନେଇ ପ୍ରସଙ୍ଗ ରଖୁଥିଲା, ସେତେବେଳେ ସେବାୟତ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସଭା ଅଧାରେ ମଧ୍ୟ କିଛି ସେବାୟତ ଉଠି ଯାଇଥିଲେ ଏବଂ ତାପରେ ପରେ ମଧ୍ୟରାତ୍ରିରେ ଦେଖାଯାଇଥିଲା ଶ୍ରୀମନ୍ଦିର ଚାରିପଟେ ପୋଷ୍ଟର ମରାଯାଇଛି ଏବଂ ପୋଷ୍ଟରରେ ସିଧାସଳଖ ଭାବେ କୁହାଯାଇଛି ପ୍ରଶାସନକୁ କୌଣସି ସହଯୋଗ କରାଯିବ ନାହିଁ ଏବଂ ଏଭଳି ଭାବରେ ରହିଛି ଏବଂ ଜଗନ୍ନାଥ ସେବାୟତ ସମ୍ମିଳନୀ ଗୋଟେ ମାଧ୍ୟମ ବୋଲି କୁହାଯାଇଛି ଏବଂ ଯେଉଁ ନୌକା କଥା କୁହାଯାଇଛି ଏବଂ ସେ ନୌକାର ନାଉରୀ ଯେଉଁ ପ୍ରସଙ୍ଗ ଉଠିଛି ସଂଗ୍ରାମ କହି ରଖେ ଏବଂ ନିଶ୍ଚିତ ଭାବେ ଯେଉଁ ଆସନ୍ତାକାଲି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରାର ତୃତୀୟ ସମନ୍ୱୟ ବୈଠକ ରହିବ, ସେ ବୈଠକରେ ସେବାୟତ ଯୋଗ ଦେବେ ନାହିଁ ପରୋକ୍ଷ ଭାବରେ ଯାହା ଆମେ ପୋଷ୍ଟରରୁ ଯାହା ଜାଣିପାରୁଛେ এই ବୈଠକରେ ଯୋଗ ଦେବେ ନାହିଁ। କିନ୍ତୁ ଯେତେବେଳେ ଦ୍ୱିତୀୟ ସଂଗ୍ରାମ କହି ରଖେ, ଯେତେବେଳେ ଦ୍ୱିତୀୟ ସମନ୍ୱୟ ବୈଠକ ଆରଡିସିଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା, ସେହି ସମୟରେ ଆରଡିସି ସିଧାସଳଖ ଭାବେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେଉଁ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି ଏବଂ ଅସନ୍ତୋଷ କିଭଳି ଭାବରେ ଇଏ ରହିବ ଏବଂ ତୃତୀୟ ସମନ୍ୱୟ ବୈଠକ ପୂର୍ବରୁ ତାକୁ ଏକ ବୈଠକ ଡକାଯାଇ ସେବାୟତଙ୍କୁ ଶାନ୍ତ କରାଯାଉ ବୋଲି ଯାହା କୁହାଯାଇଥିଲା ଏବଂ ସେହି ନିର୍ଦ୍ଦେଶରେ ଗତକାଲି ବୈଠକ କରାଯାଇଥିଲା। କିନ୍ତୁ ବୈଠକରେ ଯାହା ସ୍ପଷ୍ଟ ବାରି ହୋଇପଡ଼ିଲା, ନୀଳାଦ୍ରି ବିଜେ ବିଶୃଙ୍ଖଳା ରହିଲା ନା ସ୍ପର୍ଶ ପ୍ରସଙ୍ଗ ରହିଲା, ପ୍ରଶାସନ ସବୁ କଥାକୁ ଏଡ଼େଇ ଯାଇଛି ସେବାୟତମାନଙ୍କର ଏବଂ ସେବାୟତମାନଙ୍କର ଧୀରେ ଧୀରେ ଏବେ ଉଗ୍ର ରୂପ ଆରମ୍ଭ ହୋଇଛି ଏବଂ ମେଳି ବାନ୍ଧିବା ମଧ୍ୟ ଆରମ୍ଭ ହେଲାଣି, ଯାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବଂ ଆମେ ବର୍ତ୍ତମାନ ଦେଖୁଥିଲେ କିଭଳି ଭାବରେ ପୋଷ୍ଟର ମାରିବା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଦେଖିବାର କଥା ଅଛି ଯେଉଁ ଆସନ୍ତାକାଲି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ରହିବ, ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ, ବୈଠକରେ ସେବାୟତ ଯୋଗ ଦେବେ ନା ଦେବେନି ଏବଂ ଯୋଗ ଯଦି ଦେବେ କ'ଣ କ'ଣ ପ୍ରସଙ୍ଗ ରଖିବେ ଏବଂ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଘେରି ପାରନ୍ତି ସେବାୟତ, ଯାହା ଆଜି ଆମେ ସୂଚନା ମିଳୁଛି ଯେ ଆସନ୍ତାକାଲି ମଧ୍ୟ ଆଇନ ମନ୍ତ୍ରୀଙ୍କୁ ଘେରିବେ ସେବାୟତମାନେ ଏବଂ ଜିଲ୍ଲା ପ୍ରଶାସନ ଏଭଳି ବଡ଼ କାର୍ଯ୍ୟକୁ ମଧ୍ୟ କିଭଳି ଭାବରେ ବିରୋଧ କରିବେ ସେ ନେଇ ଆରମ୍ଭ ହୋଇଛି ମେଳି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏପଟେ ଠାକୁରଙ୍କୁ ଛୁଇଁବା ସେମାନଙ୍କର ଅଧିକାର ଏବଂ ସେମାନେ ଛୁଇଁବେ, ପ୍ରଶାସନକୁ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସେବାୟତ।